ସେନାପତି ମୁରାଦଲ୍ଲୀଙ୍କୁ ନିର୍ଦ୍ଦେଶ ଦିଅ, ବରୁଣେଇ ଦୁର୍ଗର ରାଜା ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କର, ଆଉ ସେ ଖଣ୍ଡିଆ ଜଗନ୍ନାଥକୁ ଆଣି ମୋ ଆଗରେ ଠିଆ କର।
ଆହେ ନୀଳଶୈଳ ଓଡ଼ିଆ ମଞ୍ଚ ନାଟକରେ ଅଭିନବ ପ୍ରୟୋଗ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ମଞ୍ଚ ନାଟକ ମରି ଆସୁଥିବା ବେଳେ ସେଥିରେ ଜୀବନ୍ୟାସ ସିଞ୍ଚିଛି ଚକୋଲେଟ୍ ପ୍ରଡକ୍ସନର ଆହେ ନୀଳଶୈଳ। ଦର୍ଶକ ପ୍ରେକ୍ଷାଳୟ ଦ୍ୱାର ମାଡୁନଥିବା ଅଭିଯୋଗ ଭିତରେ ଏହି ଐତିହାସିକ ନାଟକ ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଭିଡ଼। ଏହା ହିଁ ପ୍ରମାଣ କରୁଛି, ମଞ୍ଚ ନାଟକ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଏବେ ବି ବଞ୍ଚି ରହିଛି। କେବଳ ଲୋଡ଼ା ମନଲାଖି ବିଷୟବସ୍ତୁର।
ମୁଁ ମହାରାଣୀ ଲଳିତା ପାଟ ମହାଦେଇ ଆଜି ତମକୁ ନିର୍ଦ୍ଦେଶ ଦଉଛି।
ଓଡ଼ିଶାର ପ୍ରାଣ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗତି କରିଛି ଆହେ ନୀଳଶୈଳର ବିଷୟବସ୍ତୁ।
ନିରବଚ୍ଛିନ୍ନ ସଂଗ୍ରାମ।
ଜଗନ୍ନାଥଙ୍କ ସୁରକ୍ଷା ପାଇଁ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ତ୍ୟାଗ ଓ ବଳିଦାନ ଦର୍ଶକଙ୍କ ଆଖିରେ ଲୁହ ଭରିଦେଇଛି।
ମୋଠୁ ଠାକୁର ରାଜାର ସମସ୍ତ ଅଧିକାରକୁ ଛଡ଼େଇ ନେଇ ସାରିଥିବେ।
ତୋପ ଚଲାଅ।
ସମୟକୁ ତାଳ ଦେଇ ଆକର୍ଷଣୀୟ ପରିପାଟୀ, ସାଜସଜ୍ଜା ଓ ମଞ୍ଚ ପରିଚାଳନା ସମସ୍ତଙ୍କୁ ପ୍ରଭାବିତ କରିଛି। ଏହାସହ ନିଖୁଣ ଅଭିନୟ, ବଳିଷ୍ଠ ନିର୍ଦ୍ଦେଶନା, ମନଛୁଆଁ ସଙ୍ଗୀତ ବଦଳାଇ ଦେଇଛି ଲୋକଙ୍କ ରୁଚି।
ଜଳକା ମାତନ ଚାହିଁଥିବ, ଜଳକା ମାତନ ଚାହିଁଥିବ, ଜଳକା ମାତନ ଚାହିଁଥିବ ମଣି।
ଏହି ନାଟକର ସଫଳତା ପଛରେ ରହିଛି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ନିଆରା ପରିକଳ୍ପନା। ବିଷୟ ଚୟନ ସହ ନାଟକକୁ ସର୍ବାଙ୍ଗ ସୁନ୍ଦର କରିବାକୁ ତାଙ୍କର ନିଷ୍ଠାପର ପ୍ରୟାସ ଯୋଗୁଁ ବଦଳିଛି ଓଡ଼ିଆ ମଞ୍ଚ ନାଟକର ମୋଡ଼। ସମ୍ଭବତଃ ମଞ୍ଚ ନାଟକରେ ଏଇଠୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ।
ଓଡ଼ିଶାର ପ୍ରାଣ ଜଗନ୍ନାଥଙ୍କୁ ନେଇ ଗତି କରିଛି ଆହେ ନୀଳ ଶୈଳ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ମନୋରଞ୍ଜନ 2022 ଆହେ ନୀଳ ଶୈଳ। ଆଲୋଚନା କରିବା ପାଇଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଅଭିନେତା ହାଡୁ ଓ ଅଭିନେତା ପ୍ରକାଶକୁ। ଆଲୋଚନା ଆଗକୁ ବଢ଼ାଇବା ପାଇଁ ମଞ୍ଚ ଉପରକୁ ଡାକିବା ପାଇଁ ଅନୁରୋଧ କରିବି ନ୍ୟୁଜ୍ ପ୍ରଡ୍ୟୁସର ବିଜୟଲକ୍ଷ୍ମୀ ରଥଙ୍କୁ।
ବର୍ଷ 2022 ନାଟକରେ ନୂଆ ବିପ୍ଳବ ଆଣିଲା। ଏଇଥିପାଇଁ ନୂଆ ବିପ୍ଳବ କଥା ଆମେ କହୁଛୁ, କାରଣ ପ୍ରଥମ ଥର ପାଇଁ ହୁଏତ ଲୋକମାନେ ଟିକେଟ୍ କିଣିକି ନାଟକ ଦେଖିବାକୁ ଗଲେ। ତା ପୂର୍ବରୁ କେହି ବି ନାଟକ ଦେଖିବା ପାଇଁ ଟିକେଟ୍ କିଣି ନଥିଲେ। ଆଉ ନାଟକ କହିଲେ କ'ଣ, ଯେଉଁମାନେ ମଞ୍ଚରେ ଅଭିନୟ କରୁଥିଲେ ସେମାନେ ସେଇ ଅଭିନୟ ମାଧ୍ୟମରେ ସେ ଥିମ୍ଟାକୁ ବୁଝାଉଥିଲେ। କିନ୍ତୁ ଗୋଟେ ପ୍ରଥମ ଥର ପାଇଁ ମଞ୍ଚ ଉପରେ ଦର୍ଶକମାନେ ଯେଉଁ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦେଖିଲେ, କେମିତି ଯେଉଁ ଜଗନ୍ନାଥଙ୍କୁ ବାରମ୍ବାର ତାଙ୍କ ସୁରକ୍ଷା ପାଇଁ ଏ ଓଡ଼ିଆ ଜାତିର ଯେଉଁ ବଳିଦାନ କଥା ରହିଛି ସେ କଥା ବି ଦେଖିଲେ। ରଜ ଆଉ କୁମାର ପୂର୍ଣ୍ଣମୀ ସମୟରେ ଯେତେବେଳେ କି ଅନେକ ଯଦି ଆପଣ ପୁରୁଣା ନିର୍ଦ୍ଦେଶକ ଯେଉଁମାନେ ରହିଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ ଯେ ଏତେ ଭିଡ଼ ଥାଏ ଯେ ଟିକେଟ୍ ମିଳେନି, ସବୁ ହଲ୍ ହାଉସଫୁଲ୍ ଆଉ ସବୁ ହଲ୍ରେ ଓଡ଼ିଆ ସିନେମା ଚାଲିଥାଏ। କିନ୍ତୁ ଗୋଟେ ସମୟ ଆସିଲା ଓଡ଼ିଆ ସିନେମାକୁ ହଲ୍ ମିଳିଲାନି, ଆଉ ସେତେବେଳେ ନାଟକ କଥା କିଏ ଭାବୁଛି। କିନ୍ତୁ ଯେତେବେଳେ ଆହେ ନୀଳ ଶୈଳ ଆସିଲା, ଗୋଟେ ନାଟକକୁ ନେଇକି ନୂଆ ଧାରା ସୃଷ୍ଟି କଲା, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲା। ତ ୟାକୁ ନେଇକି ଆମେ ଆଲୋଚନା କରିବା। ଯେମିତିକି ଆହେ ନୀଳ ଶୈଳରେ ଯେଉଁମାନେ ଅଭିନୟ କରିଛନ୍ତି, ଆମ ସହିତ ପ୍ରକାଶ ରହିଛନ୍ତି, ହାଡୁ ଭାଇ ବି ରହିଛନ୍ତି। ପ୍ରକାଶ ଯିଏକି ତକି ଖାଁ ଚରିତ୍ରରେ ଅଭିନୟ କରିଛନ୍ତି ଏବଂ ଦୁର୍ଦ୍ଦାନ୍ତ ତକି ଖାଁ, ସେଇ ଚରିତ୍ର ଉପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କୁ ଏ ଅଫରଟି ମିଳିଲା, ଏମିତି ଗୋଟେ ସମୟରେ ମିଳିଥିବ ଯେତେବେଳେ କି ନାଟକକୁ ମାନେ ସେତେଟା ଲୋକ ପସନ୍ଦ କରୁନାହାନ୍ତି, ଆଉ ସେଇ ସମୟରେ ଆପଣଙ୍କୁ ଯେତେବେଳେ ଏଇ କାହାଣୀ, ଏଇ ଚରିତ୍ର ୟାର ଗୋଟେ ଅଫର ଦିଆଗଲା ବା କାହାଣୀଟି ଶୁଣିଲେ, କ'ଣ ଚିନ୍ତା କରିଥିଲେ ସେଇ ମୋମେଣ୍ଟରେ?
ଜୟ ଜଗନ୍ନାଥ। ଆପଣଙ୍କ ପ୍ରଶ୍ନ ଅନୁସାରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ବି ମୋ ଜୀବନର ପ୍ରଥମ ନାଟକ। ଏଇଟା ବୋଧହୁଏ କେହି ଜାଣିନଥିଲେ। ତ ପ୍ରଥମ ନାଟକ ଆଉ ପ୍ରଥମ ଯେଉଁ ଚରିତ୍ରଟି ଥିଲା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଟଲିଷ୍ଟ ଗୋଟେ ୱିକ୍ ରିହର୍ସାଲ୍ ପରେ ବି ମୋର କନଫିଡେନ୍ସ ନଥିଲା ମୁଁ କରିପାରିବି ବୋଲି। ବୋଧହୁଏ ସେ ଜଗନ୍ନାଥଙ୍କର ସେଇ ପ୍ରଭାବ ରହିଲା ଆଉ ମୋ ଭାଗ୍ୟରେ ବୋଧେ ଲେଖା ହେଇଥିଲା ଜଗନ୍ନାଥଙ୍କୁ ଗାଳି ଦେବା, କାରଣ ଗାଳି ଭିତରେ ଯେଉଁ ଭଲ ପାଇବା, ଯେଉଁ ଭକ୍ତିଟା ଥିଲା, ବୋଧେ ଠାକୁର ମୋ କଥା ଶୁଣିଲେ। ଆଉ 8 ଦିନ ପରେ ବୋଧେ କନଫିଡେନ୍ସ ଲେବୁଲ୍ ଏତେ ବଢ଼ିଯାଇଥିଲା, ତାପରେ ମୁଁ ନିଶ୍ଚୟ ଭାବିଲି ନାହିଁ, ମୁଁ ଏ କ୍ୟାରେକ୍ଟରଟି କରିପାରିବି। ଆଉ ଏଇଟା ମୋର ମୋ ଜୀବନର ଆଜି ପର୍ଯ୍ୟନ୍ତ ଯେତିକି ବୟସ ମୋର କଟିଛି, ଏ 2022 ଆଉ ଆହେ ନୀଳ ଶୈଳ ତକି ଖାନ କ୍ୟାରେକ୍ଟର, ମୁଁ ଟିଭି ସିରିଏଲରେ 12 ବର୍ଷ କାମ କଲିଣି, ସେତିକି ପରିଚୟ ପାଇନଥିଲି ଯେଉଁ ପରିଚୟଟା ଏଇଠୁ ମୋତେ ମିଳିଲା।
ଆଚ୍ଛା, ଟିଭିରେ କାମ କଲେ ସେ ପରିଚୟ ମିଳିନଥିଲା, କିନ୍ତୁ ଯେତେବେଳେ ପ୍ରଥମ ନାଟକ କଲେ ଆଉ ସେ ନାଟକଟା ଯେତେବେଳେ ଦର୍ଶକଙ୍କୁ ଏତେ ମାତ୍ରାରେ ଭଲ ଲାଗିଲା, ଆଉ ଗୋଟେ ବି ପ୍ରଶ୍ନ ରହିବ, ଯେତେବେଳେ ଆପଣ ଜାଣିଲେ ଯେ ନାଟକଟି ମଞ୍ଚସ୍ଥ ହେବ ଆଉ ଏଥିପାଇଁ ଟିକେଟ୍ ଦର୍ଶକମାନଙ୍କୁ କିଣିବାକୁ ପଡ଼ିବ, ଆପଣ କ'ଣ ଭାବିଥିଲେ? ସତ କହିବେ।
ସତ କଥା ମୁଁ ଭାବିଥିଲି ଯେ ମୁଁ କହିଲି ଲୋକ ସେମିତି ଆସିବେନି, ଜଷ୍ଟ ଚାଲିଛି ତ ଚକୋଲେଟ୍ ପ୍ରଡକ୍ସନ୍ ଗୋଟେ ହେବ। କିନ୍ତୁ ଡେ ଫାଷ୍ଟରୁ ଠିକ୍ ଅଛି, ଫାଷ୍ଟ ଡେ ବି ମାନେ ମ୍ୟାନେଜ୍ ହେଇଗଲା। ତ ଯେତେବେଳେ day by day, day by day ବଢ଼ି ଚାଲିଲା, ମାନେ ଆମେ ବିଲିଭ୍ କରିପାରିଲୁନି। ରିହର୍ସାଲ୍ ପାଇଁ ଆମେ ସବୁ ରେଡ଼ି ହେଇଥାଉ, ମେକଅପ୍ ଫେକଅପ୍ ରେଡ଼ି ହେଇଥାଉ, ମୁଁ ସେ ସ୍କ୍ରିନ୍ ମାନେ କାଢ଼ିକିରି ବି ଦେଖୁ ଫୁଲ୍ ଅଛନ୍ତି ନା ନାହିଁ, ପୁରା ହାଉସଫୁଲ୍ ଥାଏ, ଲୋକ ଛିଡ଼ା ହେଇଥାନ୍ତି, ଚେୟାର ପକେଇ ବି ବସିଛନ୍ତି ଲୋକ, ମାନେ ଆଉଟ୍ ଅଫ୍ ଇମାଜିନେସନ୍। ଆଉ ଏତେ ଖୁସି ଲାଗୁଥାଏ, ଏତେ ପ୍ରାଉଡ୍ ଫିଲ୍ ହେଉଥାଏ ଯେ ଜଗନ୍ନାଥଙ୍କ ଜିନିଷ ଲୋକ ଏତେ ଆସିପାରନ୍ତି। ସେଟା ପୁଣି ପ୍ରଥମ ଥର ଯେଉଁ ସେଡ୍ୟୁଲ୍ ହେଇଥିଲା।
ତ ଏଇଟା ଗୋଟେ ଜିନିଷ ପ୍ରମାଣିତ ହେଲା ଯେ ଆମର ଓଡ଼ିଆ ଲୋକ ଓଡ଼ିଆ କାହାଣୀ ହିଁ ଦେଖିବାକୁ ଭଲ ପାଉଛନ୍ତି, ଆଉ ଜଗନ୍ନାଥଙ୍କ କଥା ହେଲେ ତ ପ୍ରତ୍ୟେକଟି ଓଡ଼ିଆ ମାନେ ଯେଉଁ କହନ୍ତି ନା ଆମ ଇମୋସନ୍ ଜଗନ୍ନାଥଙ୍କ ସହିତ ଯୋଡ଼ା। ହାଡ଼ୁ ଭାଇଙ୍କ ଠାରୁ ଜାଣିବାକୁ ଚାହିଁବୁ, ହାଡ଼ୁ ଭାଇ, ଆପଣ ଏଥିରେ ସେବାୟତ ଚରିତ୍ରରେ ଅଭିନୟ କରିଛନ୍ତି। ଜଗନ୍ନାଥଙ୍କର ଯଦି ଅତି ନିକଟତର କାହାକୁ କୁହାଯାଏ, ସେମାନେ ହେଉଛନ୍ତି ସେବାୟତ। ଜଗନ୍ନାଥଙ୍କ ପାଖରେ ସବୁବେଳେ ରହିଲେ ଏବଂ ମଣିମାଙ୍କ ସେବାରେ ସେମାନେ ସବୁବେଳେ ଥାଆନ୍ତି। ତ ଯେତେବେଳେ ଆପଣ କୁହାଯାଏ ଯେ ଗୋଟେ ଅଭିନୟ କରୁ କରୁ ଗୋଟେ ଅଭିନେତା ନା ତା ଚରିତ୍ରରେ ମଜି ଯାଇଥାଏ, ତ ଆପଣ ଯେତେବେଳେ ଆପଣଙ୍କୁ ଏଇ ଚରିତ୍ରଟି ଗୋଟେ ମାନେ ଅଫର୍ ଆସିଲା, ଏବଂ ଆପଣ ତ ଅନେକ ମଞ୍ଚରେ କରିଛନ୍ତି, କିନ୍ତୁ ଏଇ ନାଟକଟି ଅନ୍ୟ ନାଟକ ଠାରୁ କେମିତି ଭିନ୍ନ ଥିଲା ଏବଂ ଗୋଟେ ଭାବିଥିଲେ କେବେ ଏଇଟା ବିପ୍ଳବ ଆଣିବ ବୋଲି?
ଜୟ ଜଗନ୍ନାଥ। ଆହେ ନୀଳଶୈଳର ହିରୋ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସିଏ ଯେତେବେଳେ ମଞ୍ଚରେ ଆସିଗଲେ, ମାନେ ସେଇଠୁ ବହି ହିଟ୍। ଆଉ ନାଟକ କରିବା ମୁଁ ଟିକେ କୁନ୍ଥେଇଲି ପ୍ରକୃତରେ। ମୁଁ ଟିକେ ଷ୍ଟାଇଲ୍ ମାଇଲି ଯେ ମୁଁ ସିରିଏଲ୍ ସିନେମା କରୁଛି, ଇଏ ଗୋଟେ କ'ଣ ନାଟକ, ମାସ ମାସ 6 ମାସ କ'ଣ ରିହର୍ସାଲ୍ କରିବେ, 3 ମାସ 2 ମାସ, ମୁଁ ଆଜି ଯିବି କାଲି ଯିବି, ଯିବିନି, କରିବି କି ନାହିଁ, ଏମିତି ଚାଲିଲା ମୋର। ଚାଲିଲା ଭିତରେ
ମାନେ କେତେ ଦିନ ଆପଣ ଧରା ଦେଲେ ଫାଇନାଲି?
ନାଇଁ, ମୁଁ ବହୁତ ଖେଳିଲି, ମାନେ ଲାଲାଇଙ୍କ ସାଙ୍ଗରେ, ଆମ ଡାଇରେକ୍ଟରଙ୍କ ସାଙ୍ଗରେ। ସେ ଯେଉଁ ସଂଗ୍ରାମ ମିଶ୍ର ଆମର ଅଛନ୍ତି, ସିଏ ବି ନଛୋଡ଼ ବନ୍ଧା, ସିଏ ହେଉଛନ୍ତି ମୁଖ୍ୟ ତା ଦେହରେ। ଆଉ ସିଏ ଲାଗିଲେ ମୋ ପଛରେ, ଆଉ ମୁଁ ସେଠୁ କରିକି ମୁଁ କହିଲି ଗୋଟେ ଦିନ ପଳେଇବା, ଆଉ ନୂଆ ବର୍ଷ ଜାନୁଆରୀ 1, ମୁଁ କହିଲି ଯିବା କହିଦେଇକି ଆସିବା, ଏତେ ଦିନ ମୁଁ ରିହର୍ସାଲ୍ ଦେଇପାରିବିନି, ମୁଁ କରିପାରିବିନି। ଯାଇକି ପ୍ରଥମ ଦିନ ମୁଁ କରୁ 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 ତ କରୁଛି, କାହା ମୁଁ ଦେଖିବାକୁ ଗଲେ ଆଟେଣ୍ଡାନ୍ସରେ ମୁଁ ହିଁ ପ୍ରେଜେଣ୍ଟ, ପ୍ରାୟ ଆବସେଣ୍ଟ ଥିବେ, ମୋର 100% ପ୍ରେଜେଣ୍ଟ।
ଆମେ ସମସ୍ତେ ଗୋଟେ ଆହେ ନୀଳ ଶୈଳ ଜଗନ୍ନାଥଙ୍କ ନାଁ ସହିତ ଜଡ଼ିତ, ସେ ଯେଉଁ ଯେତେବେଳେ ମଞ୍ଚସ୍ଥ ହେଉଥିଲା ନା, ରତ୍ନ ସିଂହାସନରେ ଶ୍ରୀଜୀଉମାନେ ଥିଲେ, ଆପଣମାନେ ପୂଜା କରୁଥିଲେ, ଶଗଡ଼ରେ ଯେତେବେଳେ ଶ୍ରୀଜୀଉଙ୍କୁ ଆପଣମାନେ ଶ୍ରୀମନ୍ଦିରରୁ ଲୁଚେଇକି ନେଇଯାଉଛନ୍ତି, ମାନେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ସେଇ ସମୟରେ ଆପଣ ସତରେ କାନ୍ଦୁଥିଲେ ନା ନାହିଁ?
ସତରେ କାନ୍ଦୁ, ମୋତେ ତ ଏବେ ମୋର ରୋମଟା ଗୁଡ଼ି ଯାଉଛି। ମାନେ ସେ ଗୋଟେ ଫିଲ୍ ଆସିଯାଏ, ମାନେ ସେ ଜଗନ୍ନାଥ, ମାନେ ସେ ଜଗନ୍ନାଥ ଆମ ଆର୍ଟ ଡାଇରେକ୍ଟର ବି ତିଆରି କରିଥାଏ ପୁରୀ ଜଗନ୍ନାଥ ସାଙ୍ଗରେ ସମାନ। ଆମେ ତାକୁ ଦେଖିଦେଲା ମାନେ ଗୋଟେ କୋହ ଆସିଯାଏ ଆମକୁ, ଯେତେବେଳେ ଆମେ ପାତାଳି କଲୁ ସେ ଶଗଡ଼ିରେ।
ସେଇ ଜୀବନ୍ତ ଅଭିନୟ ଆଉ ମାନେ ଷ୍ଟେଜ୍ ଉପରେ ଗୋଟେ ରତ୍ନ ସିଂହାସନ ଦେଖିବା, ଶଗଡ଼ ଆସିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଶ୍ରୀଜୀଉମାନେ ଆସିବା, ଏଇସବୁ ଜିନିଷ ନାଟକରେ ବହୁତ ମାନେ ଆମେ କେବେ ପୂର୍ବରୁ ଦେଖିନୁ। ଗୋଟେ ଆମେ ସମସ୍ତେ ଫିଲ୍ କଲୁ ଯେ ଜଗନ୍ନାଥଙ୍କୁ ସତରେ ମାନେ ଅସୁବିଧା ଅଛି, ତକି ଖାନ ଗୋଟେ କ୍ୟାରେକ୍ଟର ସତରେ ଏବେ ବି ସେଇଠି ଅଛି, ଆଉ ସେ ଆସୁଛି ଜଗନ୍ନାଥଙ୍କୁ ଆକ୍ରମଣ କରିବ, ଆମେ ତାଙ୍କୁ କେମିତି ସୁରକ୍ଷିତ ରଖିବୁ, ସୁରକ୍ଷା ଦେବୁ। ତ ସେଇ ଯେଉଁ ଅନୁଭବଟା ଆମେ ମଞ୍ଚ ଉପରେ ନାଟକକୁ ଦେଖିକି ଫିଲ୍ କଲୁ, ତ ସେଇଥିପାଇଁ ଏ ନାଟକକୁ ଗୋଟେ ନୂଆ ମୋଡ଼ ଆଣିଲା, ଦର୍ଶକ ସେତିକି ପସନ୍ଦ କଲେ।
ନାଇଁ, ଦର୍ଶକ କୋଉ ଦର୍ଶକ ସେ ସିନ୍ରେ ନ କାନ୍ଦିଥିବେ ନାହିଁ। ମାନେ ଆମେ ମାନେ ସବୁ ଦର୍ଶକ ଆମ ବାହାରିକି ଆମ ସାଙ୍ଗରେ ମାନେ ସିନେମା କରିକି ଏତେ ସେଲ୍ଫି ଫଟୋ ବି ନେଇନାହାନ୍ତି। ଆମେ ଅଧଘଣ୍ଟା ଘଣ୍ଟାଏ ଲାଗେ ଆମେ ଖାଇବା ଭୋକ ହବଣି ନାଟକ ସାରିକି, ଲୋକ କିନ୍ତୁ ଛାଡ଼ିବେନି ଆମକୁ, ଭାଇ ଆମେ ଗୋଟେ ନେବୁ ଫଟୋ। ମାନେ ଏତେ ପପୁଲାର ହେଇଗଲା ସିଏ, ଆମକୁ ଅଡ଼ିଏନ୍ସ ପୁରା ଭର୍ତ୍ତି ହେଇଯିବେ। ତାପରେ ନାଟକ ବହୁତ ସାଧନା, 6 ମାସ କାମ ହେଇଛି, ପ୍ରଡକ୍ସନ୍ ହାଉସ୍ ବେଷ୍ଟ, ମ୍ୟାଡ଼ାମ୍ ତ ତନୟା ମ୍ୟାଡ଼ାମ୍ ଆମ ସାଙ୍ଗେ ତଳେ ବସିକି ବି ଖାଆନ୍ତି।
ନାଟକ ପ୍ରତି ଭଲ ପାଇବା କମି କମି ଆସୁଥିଲା, ନାଟକ କହିଲେ ଲୋକ ମୁହଁ ଫେରେଇ ନେଇଥିଲେ, ଯେଉଁଠି ସିନେମାଠୁ ମୁହଁ ଫେରେଇ ନେଇଥିଲେ ତ ସେଠି ନାଟକ କଥାକୁ କିଏ ପଚାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆହେ ନୀଳ ଶୈଳ, ଯେମିତିକି ଆମେ ଆଲୋଚନା କରୁଥିଲେ, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲା। ବର୍ତ୍ତମାନ ଯୁଗୋପଯୋଗୀ ଯେ ଷ୍ଟେଜ୍ ଉପରେ ଗୋଟେ ସାଜସଜ୍ଜା ହେଉ, ଆକର୍ଷଣୀୟ ମାନେ କଷ୍ଟ୍ୟୁମ୍ ହେଉ, ସବୁ ଜିନିଷକୁ ଗୋଟେ ଟିକିନିଖି ଗୁରୁତ୍ୱ ଦିଆଯାଇଥିଲା। ତକି ଖାନ ଚରିତ୍ର ଯେମିତି ଆପଣ କହିଲେ ଆପଣ ଅଭିନୟ କରିଛନ୍ତି, ପ୍ରବଳ ଶୋଧିଛନ୍ତି ଆପଣ, ଗାଳି ଦେଇଛନ୍ତି ଜଗନ୍ନାଥଙ୍କୁ, ପଛରେ ଭୁଲ ମାଗିଛନ୍ତି ନା ନାଇଁ କହିଲେ?
ନିଶ୍ଚିତ। ହଁ, ଗାଳି ଦେବା ପରେ ମୁଁ ଡିସିସନ୍ ବି ନେଇଥିଲି। ମୁଁ କହିଲି ଯେମିତି ଆମର ବରଗଡ଼ରେ ଧନୁଯାତ୍ରା ଯାଆନ୍ତି, ତ ମୁଁ ପ୍ରଥମ ସେଡ୍ୟୁଲ୍ ପରେ ଯାଇ ଜଗନ୍ନାଥଙ୍କ ପାଖରେ ପୁରା ନମ ହେଇକି ଶୋଇପଡ଼ିଥିଲି।
ଆଜ୍ଞା।
ଏତିକି କହିଥିଲି, ମୁଁ ଯେତିକି ଗାଳି ଦେଇଛି ସେ ପାୱାର ବି ଆପଣ ଦେଇଛନ୍ତି।
ଆଚ୍ଛା।
ତ ଜଗନ୍ନାଥ ସେଇ ପାୱାର ଦେଇଥିଲେ ଗାଳି ଦେବା ପାଇଁ, ବୋଧହୁଏ ଜଗନ୍ନାଥଙ୍କର ପ୍ରଭାବ ଲୋକମାନଙ୍କୁ ଦେଖାଇବା ପାଇଁ। ଆଉ ସବୁଥରକ ମୁଁ ଯାଇ କ୍ଷମା ମାଗେ।
ଆହେ ନୀଳଶୈଳ ଓଡ଼ିଶାରେ ପ୍ରଦର୍ଶିତ ହେଉଥିଲା, ପୁରା ହାଉସଫୁଲ୍। ମାନେ ଆମେ ବି କହୁଛୁ, ଆମେ ବି ମାନେ ଅଧିକାଂଶ ଆମ ଭିତରୁ ଆମେ ଠିଆ ହେଇକି ନାଟକ ଦେଖିଛୁ ହେଲା। କିନ୍ତୁ ଯେତେବେଳେ ବାହାରକୁ ଗଲା, ବାଙ୍ଗାଲୋରରେ ଯେତେବେଳେ ଏଇଟା ପ୍ରଦର୍ଶିତ ହେଲା, ତ ସେତେବେଳେ ଆକ୍ଚୁଆଲି ମାନେ ଆପଣମାନେ କେମିତି ଫିଲ୍ କଲେ ଯେ ଲାଗିଲା ନାଟକ ଏବେ ବି ବଞ୍ଚିଛି ଆଉ ପରିଶ୍ରମର ଫଳ ଆମକୁ ମିଳିଛି?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ରିଭଲ୍ୟୁସନ୍, ମାନେ ଆମ ଥିଏଟର ଇଣ୍ଡଷ୍ଟ୍ରିର ବଡ଼ ରିଭଲ୍ୟୁସନ୍। ଆଉ ବାଙ୍ଗାଲୋର ଗଲାବେଳେ ସେ ଯେଉଁ ଖୁସି ଯେ ଆମେ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବାଙ୍ଗାଲୋରରେ ନିଜେ ଆର୍ଟିଷ୍ଟ ଭାବରେ ମାନେ ପ୍ରଦର୍ଶନ କରିବୁ, ସେ ଖୁସି, ସେ ଗର୍ବ, ମାନେ ସେ ଫିଲିଙ୍ଗସଟାର ମାନେ କହିବି ହେବନି।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା ବାଙ୍ଗାଲୋର ଯେଉଁ ଓଡ଼ିଆମାନେ ଥିଲେ ସେଠି ବି ସେମିତି ପୁରା ହାଉସଫୁଲ୍।
ଆଚ୍ଛା।
କିଏ ଯାଇଥିବେ କି ନ ଯାଇଥିବେ, କିନ୍ତୁ ସେଠି ଏତେ ହାଉସଫୁଲ୍ ଥିଲା ଆଉ ଏତେ ସେ ଚରିତ୍ରମାନଙ୍କୁ, ସବୁ ଚରିତ୍ରମାନଙ୍କୁ ଏତେ ପସନ୍ଦ କରିଥିଲେ, ମାନେ ସେ କଥା ନ କହିଲେ ଭଲ।
ନିହାତି। ହାଡ଼ୁ ଭାଇ, ଆପଣ ଅନେକ ମଞ୍ଚରେ ଅଭିନୟ କରିଛନ୍ତି, ଆପଣ ବି ନାଟକ କରିଛନ୍ତି। ଆଚ୍ଛା, ଆଗରୁ ୟା ପୂର୍ବରୁ ଆପଣଙ୍କ ନାଟକକୁ କିଏ ପଇସା ଦେଇକି ଟିକେଟ୍ କିଣିକି ଆସିଥିଲେ ଦେଖିବାକୁ? ଟିକେଟ୍ ନେଇକି କିଏ ନାଟକ ଦେଖିଥିଲେ ଆଗରୁ କେବେ ଶୁଣିଥିଲେ ଆପଣ?
ପଇସା ଦେଇ କ'ଣ, ଟିଫିନ୍ ପ୍ୟାକେଟ୍ ଦେଇକି ଅରୁଆ ଡାଲମା ହେଇଛି କହିଲେ ବି ଲୋକ ଭୁଲ ହୁଅନ୍ତିନି। ପଇସା ଦେଇକି ତ ଦୂର କଥା। ବହୁତ ପୁଅର ଆମେ ନାଟକ କରନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ନାଟକ ଦେଖିଲା ବେଳକୁ 25% ଲୋକ ବି ନଥିବେ।
ଆଚ୍ଛା।
ବହୁତ କଷ୍ଟରେ ତା ବି ସମସ୍ତଙ୍କୁ ଟିଫିନ୍ ପ୍ୟାକେଟ୍ ଦିଆହେଇଥିବ।
ସେଟା କାହିଁକି ମାନେ ଲୋକଙ୍କୁ ଧରିପାରେନି? ଆଉ ଏଇ ନାଟକଟି କାହିଁକି ଲୋକଙ୍କୁ ଧରିଲା, ମାନେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି?
ନାଟକଟି ସବୁଆଡ଼ୁ ପୁରା ଭଲ ହେଲା। ମାନେ ଏମିତିକି ଆପଣଙ୍କର ପ୍ରଡକ୍ସନ୍ ପଇସା ଖର୍ଚ୍ଚରେ ଡର ନାହିଁ। ଏପଟେ ଯିଏ ଆମର ଆର୍ଟ ସିଏ ବି ତାର କୌଣସି ଥରେ ଇଏ ନାହିଁ। ତିନି ତିନିଟା ଷ୍ଟେଜ୍ ସିନେମା ଭଳିଆ ହେଲା। ଲାଇଟିଂ ଗୋଟେ ମିନିଟ୍ ବି ଫୁର୍ସତ ନାହିଁ, ଠକ୍ ଠାକ୍ ଚାଲିବ, ଏକ ପରେ ଦୁଇ ଷ୍ଟେଜ୍, ମାନେ କେହି ଆଖି ପଲକ ବି ପକାଇ ପାରିବେନି। ସେଟିଂ ସେୟା ହେଲା, ଆର୍ଟିଷ୍ଟ ସବୁ ଯିଏକୁ ଯାହା ଭଲ, ସମସ୍ତେ ପରିଶ୍ରମ ବି ଅଧିକା ହେଲା, ତପସ୍ୟା ଅଧିକା, ଫଳ ଭଲ ହେଲା। ଆଉ କ'ଣ, ଆମେ ଜାଣିପାରିଲେ ଯେ ନାଟକ ଏଇନା ଚାଲିବ, ସିନେମାଠୁ ନାଟକ ଗୋଟେ ଇତିହାସ ସୃଷ୍ଟି କଲା।
ଆଜ୍ଞା। ଆଚ୍ଛା, ଯଦି ହାଡ଼ୁ ଭାଇଙ୍କୁ ଏଇଭଳି ଆଉ ଗୋଟେ ଅଫର୍ ଆସେ, ସେ ସେମିତି ଖେଳିବେ ନା ନାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ?
ଏଇଭଳିଆ
ଏଇଭଳିଆ ନାଟକ ଯେମିତି ଆହେ ନୀଳ ଶୈଳ ପୂର୍ବରୁ ଆପଣ ନାଟକ ଶୁଣିକି ଟିକେ ନାକ ଟେକିଥିଲେ, ଏବେ ନେକ୍ସଟ ଯଦି କିଛି ଅଫର୍ ଆସିଲା?
ଏବେ ମୋତେ ଏଇ ଆହେ ନୀଳ ଶୈଳ ଯଦି ବାହାର କରିଦେବି ମୁଁ ଗୋଡ଼ ତଳେ ପଡ଼ିଯିବି, ଭାଇ ମୋତେ ନିଅ।
ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ପ୍ରକାଶ, ମାନେ ଆପଣଙ୍କ ଚରିତ୍ରଟା ଏମିତି ହେଇଯାଇଛି ବାରମ୍ବାର ପାଟିରୁ ତକି ଖାଇ ବାହାରୁଛି, ସରି, କିନ୍ତୁ କଥା ହେଉଛି କି ଆପଣଙ୍କୁ କ'ଣ ଲାଗୁଛି ଯେ ଏବେ ଲୋକମାନେ ନାଟକକୁ ପଇସା ଦେଇକି ଦେଖିବେ ଆଉ ଏ ଟ୍ରେଣ୍ଡ ଚାଲିଲା ଆଉ ଏ ବନ୍ଦ ହେବନି?
100% ଦେଖିବେ ଯଦି ଆହେ ନୀଳ ଶୈଳ ସ୍ତରର ହେବ, ଯଦି ଏଇ ସ୍ତରର କରାଯାଏ 100% ଲୋକ ଦେଖିବେ।
ଆଚ୍ଛା।
ଆଉ ସେଇ ଲେବୁଲ୍ ଲୋକ ଦେଖିବେ ଯେଉଁ ଲୋକ ଘରୁ ବାହାରି ପାରନ୍ତି, ହ୍ୱିଲ୍ ଚେୟାରରେ ଲୋକ ବସିଛନ୍ତି ଦର୍ଶକ, ମୁଁ ଦେଖିଛି ନିଜେ।
ଆଚ୍ଛା, ନେକ୍ସଟ ଯଦି ପୁଣି ଜଗନ୍ନାଥଙ୍କ ବିରୋଧରେ ଠିଆ ହେଇକି ଗୋଟେ ଚରିତ୍ର ମିଳେ, ଆପଣ କରିବେ?
ନିଶ୍ଚିତ କରିବି, କାରଣ ସେ ବିରୋଧରେ କହିବାର ମଜା ଅଲଗା, ଜଗନ୍ନାଥଙ୍କୁ ବିରୋଧରେ କହି ଭଲ ପାଇବାର ମଜା ହିଁ ଅଲଗା।
ଆଚ୍ଛା। ଆଚ୍ଛା, ନିହାତି। ତ ଜଗନ୍ନାଥଙ୍କ ବିରୋଧରେ କହିକି ତାଙ୍କୁ ଭଲ ପାଇବାର ମଜା ହିଁ ଅଲଗା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ହାଡ଼ୁ ଭାଇ, ଆପଣମାନେ ଆସିଲେ ଏବଂ ଆମେ ଆଲୋଚନା କଲେ।
ଆହେ ନୀଳ ଶୈଳ ହେଉଛି ଚଳିତ ବର୍ଷର ନ୍ୟୁଜ୍ ମେକର ଏବଂ ଆହେ ନୀଳ ଶୈଳକୁ ଚଳିତ ବର୍ଷ ଆମେ ନ୍ୟୁଜ୍ ମେକର ହିସାବରେ ବାଛିଛୁ। ଏଥିପାଇଁ ଆହେ ନୀଳ ଶୈଳ ବିହାଫରେ ଆର୍ଜେ ସଂଗ୍ରାମକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି Shri Amit Pani, National Head, Sales and Marketing.